ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବଡ଼ ଆକ୍ରମଣ ହୋଇଛି। ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ ହୋଇଛି କ୍ଷେପଣାସ୍ତ୍ର ମାଡ଼। ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଆଉ ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣରେ ବିକିରଣ ସ୍ତରରେ କୌଣସି ବୃଦ୍ଧି ଘଟିନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଗ୍ରୋସି ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ପରମାଣୁ ଶକ୍ତି କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ଏଭଳି ସ୍ଥାନରେ ଥିବା ଅଣ ରିଆକ୍ଟର ବିଲ୍ଡିଂଗୁଡ଼ିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପକରଣ ଥାଇପାରେ, ଯାହାଫଳରେ ଏହାର ଆଖପାଖରେ ଯେକୌଣସି ଆକ୍ରମଣ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସର୍ବାଧିକ ସାମରିକ ସଂଯମତା ରକ୍ଷା କରିବା ପାଇଁ ପୁଣି ଥରେ ନିବେଦନ କରିଛି ଆଇଏଇଏ। ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ହୋଇଥିଲା ବଡ଼ ଆକ୍ରମଣ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ପଶିଯାଇଥିଲା। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ ହୋଇଥିଲା କ୍ଷେପଣାସ୍ତ୍ର ମାଡ଼। ଆଉ ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି ଏବଂ ବିସ୍ଫୋରଣର ତୀବ୍ରତା ବା ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରମଣରେ ବିକିରଣ ସ୍ତରରେ କୌଣସି ବୃଦ୍ଧି ହୋଇନାହିଁ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।